ଫ୍ରେଣ୍ଡସ୍, ଆପଣମାନେ ଇଣ୍ଟରନେଟ୍ରେ ପ୍ରତିଦିନ ତ ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ। ହେଲେ ମୁଁ ଆଜି ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ଦେଖେଇବି କ୍ୟାମେରାରେ ରେକର୍ଡ଼ ହେଇଥିବା ଏମିତି କିଛି ଅଜବ ଭିଡ଼ିଓ ଗୁଡ଼ିକୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ ହୁଏତ କେବେ ବି ଦେଖିନଥିବେ। ଯଦି ଆପଣ ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏହି ୟୁଟ୍ୟୁବ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଅଳସୁଆ ଲୋକମାନଙ୍କ କଥା ତ ନିଶ୍ଚୟ ଶୁଣିଥିବେ ଏବଂ ଆପଣ ଅଳସୁଆ ଲୋକମାନଙ୍କୁ ତ ନିଶ୍ଚୟ ଦେଖିଥିବେ। ହେଲେ ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓଟି ଦେଖିବେ, ତାହା ସବୁଠାରୁ ଏକ୍ସଟ୍ରିମ୍ ଲେବୁଲର ଅଳସୁଆ ଲୋକଙ୍କର ଉଦାହରଣ ଅଟେ। ବର୍ତ୍ତମାନ ଆପଣ ଦେଖୁଥିବା ଏହି କୁକୁରଟି ଗୋଟିଏ ଅଳସୁଆ ଲୋକର ଅଟେ, ଯିଏକି ସେଇ କୁକୁର ସାଥିରେ ଆସିଲେ ଚାଲିବା ପାଇଁ ପଡ଼ିବ ବୋଲି ସେ କୁକୁର ସାଥିରେ ଡ୍ରୋନ୍ଟିକୁ ବାନ୍ଧି ପଠେଇଛନ୍ତି। ଏବଂ ଦେଖନ୍ତୁ, ହଠାତ୍ ସେ କୁକୁର ସାଥିରେ କ'ଣ ଘଟିଲା। ସେ ବ୍ୟକ୍ତି ଜଣକ ପଠେଇଥିବା ଡ୍ରୋନ୍ଟି କିଛି କ୍ଷଣ ପାଇଁ ନିଜର ନିୟନ୍ତ୍ରଣ ହରାଇ ନେଲା ଏବଂ ଚାହୁଁ ଚାହୁଁ ସେଇ ଡ୍ରୋନ୍ଟି କୁକୁରଟିକୁ ମଧ୍ୟ ନିଜ ସାଥିରେ ଆକାଶକୁ ଉଡ଼େଇ ନେଲା। ଏବଂ ବହୁତ ସମୟ କୁକୁର ଏବଂ ଡ୍ରୋନ୍ ଆକାଶରେ ଉଡ଼ିବା ପରେ ପୁଣି ଡ୍ରୋନ୍ଟି ନିଜ ନିୟନ୍ତ୍ରଣକୁ ଆସିଗଲା ଏବଂ ଧୀରେ ଧୀରେ ସେ କୁକୁରଟି ମଧ୍ୟ ସଫଳତା ପୂର୍ବକ ମାଟିରେ ଲ୍ୟାଣ୍ଡ ହେଲା। ଥରେ ଚିନ୍ତା କରନ୍ତୁ, ଯଦି ସେଇ ଡ୍ରୋନ୍ଟି ଆଉ ନିୟନ୍ତ୍ରଣକୁ ନ ଆସିଥାନ୍ତା ଏବଂ ସେଇ କୁକୁରଟି ଆକାଶରୁ ଖସି ପଡ଼ିଥାନ୍ତା, ତେବେ ସେଇ କୁକୁର ଏବଂ ଡ୍ରୋନ୍ର କ'ଣ ହେଇଥାନ୍ତା? ଫ୍ରେଣ୍ଡସ୍, ଏହି ପରବର୍ତ୍ତୀ ଭିଡ଼ିଓଟିକୁ ଦେଖନ୍ତୁ। ଏହି ଭିଡ଼ିଓଟିକୁ ଦେଖିଲେ ଆପଣ ହସିବା ସହିତ ଆଶ୍ଚର୍ଯ୍ୟ ମଧ୍ୟ ହେଇଯିବେ। ବର୍ତ୍ତମାନ ଆପଣ ଦେଖୁଥିବା ଏହି ଯୁବକ ଜଣକ ଏହି ଜେସିବିର 600ରୁ 700 କିଲୋ ଓଜନର ବକେଟ ତଳୁ କିଛି ଜିନିଷ ଉଠେଇବା ପାଇଁ ଯାଇଥିଲେ। ହେଲେ ଦେଖନ୍ତୁ ହଠାତ୍ କ'ଣ ହେଲା। ଏହି ଯୁବକଟି କିଛି ଜିନିଷ ଉଠେଇବା ସମୟରେ ହଠାତ୍ ଏହି ଜେସିବିର ବକେଟଟି ଖସି ପଡ଼ିଥିଲା। ସେହି ଯୁବକ ଜଣଙ୍କର ଭାଗ୍ୟ ବହୁତ ହି ଭଲ ଥିଲା, କାରଣ ସେହି ଯୁବକଙ୍କର ଜଷ୍ଟ ଟିକିଏ ଆଗରେ ହିଁ ଏହା ଖସି ପଡ଼ିଥିଲା। ଯଦି ଏହି ଜେସିବିର ବକେଟଟି ଖସିବାରେ ଟିକିଏ ବି ଏପଟ ସେପଟ ହେଇଥାନ୍ତା, ତେବେ ଭାବନ୍ତୁ ଏହି ଯୁବକଙ୍କର ଅବସ୍ଥାଟି କ'ଣ ହେଇଥାନ୍ତା। ଯଦି ଏହି ଭିଡ଼ିଓଟି କ୍ୟାମେରାରେ ରେକର୍ଡ ନ ହେଇଥାନ୍ତା, ତ ହୁଏତ କେହି ବି ବିଶ୍ୱାସ କରିନଥାନ୍ତା କି ପ୍ରକୃତରେ ଏମିତି ବି କିଛି ସେଇ ଯୁବକଙ୍କ ସହିତ ଘଟିଛି ବୋଲି। ଆସନ୍ତୁ ଦେଖିବା ପରବର୍ତ୍ତୀ ଭିଜୁଆଲଟି। ବର୍ତ୍ତମାନ ଏହି ଭିଡ଼ିଓରେ ଦେଖିପାରୁଥିବେ ଗୋଟିଏ ବାଇକ୍ ରେସର କେଉଁଭଳି ଭାବେ ନିଜର ଏହି ସୁପର ବାଇକ୍ରେ ବହୁତ ସ୍ପିଡରେ ଆସୁଛନ୍ତି ଏବଂ ସେହି ରେସର ଜଣକ ଏହି କାରଟିକୁ ଓଭରଟେକ୍ କରିବା ସମୟରେ ହଠାତ୍ ତାଙ୍କ ଗାଡ଼ିଟି ଏହି କାର୍ ସହିତ ଲାଗିଥିଲା ଏବଂ ଏହି ଗାଡ଼ିଟି କାର୍ ସହିତ ବାଡ଼େଇ ହେବା ମାତ୍ରେ ସେହି ଯୁବକ ଜଣକ ଗାଡ଼ିରୁ ମଧ୍ୟ ବାହାରି ପଡ଼ିଥିଲେ ଏବଂ ସେହି ଯୁବକ ଜଣକ ନିଜର ଉପସ୍ଥିତି ବୁଦ୍ଧିକୁ ଖଟେଇ ସେ କାର୍ ଉପରକୁ ଚାଲି ଆସିଥିଲେ। ଏବଂ ସେହି ଯୁବକ ଜଣଙ୍କର ଭାଗ୍ୟ ବହୁତ ହି ଭଲ ଥିଲା, କାରଣ ସେ ବାଇକ୍ରୁ ବାହାରିବା ପରେ ସିଧା କାର୍ ଉପରେ ହିଁ ପଡ଼ିଯାଇଥିଲେ ଏବଂ ସେ ସଙ୍ଗେ ସଙ୍ଗେ ଠିଆ ହେଇଯାଇଥିଲେ, ଯାହାକୁ ଦେଖିଲେ ଏମିତି ଲାଗେ କି ଯୁବକ ଜଣକ ଜାଣି ଜାଣି ଏଇଭଳି କାର୍ ଉପରେ ଠିଆ ହେଇଗଲେ। ତ ସେ ଯାହା ବି ହେଉନା କାହିଁକି, ଏଇ ଯୁବକ ଜଣଙ୍କର ଭାଗ୍ୟକୁ ମାନିବାକୁ ପଡ଼ିବ, ସେ ମରୁ ମରୁ ବଞ୍ଚିଗଲେ। ତ ଚାଲନ୍ତୁ ଦେଖିବା ଏ ପରବର୍ତ୍ତୀ ଘଟଣାଟି। ଏହି ଦୃଶ୍ୟରେ ଘଟିଥିବା ଘଟଣା ହୁଏତ ଆପଣଙ୍କ ସାଥିରେ କେବେ ନା କେବେ ନିଶ୍ଚୟ ଘଟିଥିବ। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଗୋଟିଏ ଲୋକ କିଭଳି ଭାବେ ମୋବାଇଲ ଫୋନରେ କଥା ହେଇ ରାସ୍ତାକୁ ଅତିକ୍ରମ କରୁଛନ୍ତି ଏବଂ ଏହି ଦ୍ରୁତ ଗତିରେ ଆସୁଥିବା ଏହି ବାଇକ୍ ଆରୋହୀ ଜଣକ ସେହି ଯୁବକକୁ ଦେଖି ହଠାତ୍ ବ୍ରେକ୍ ମାରିଥିଲେ ଏବଂ ସେହି ଯୁବକ ଜଣକ ନିଜର ଅତି ପାଖରେ ଏହି ବାଇକ୍କୁ ଦେଖି ମଧ୍ୟ ବହୁତ ଡରି ଯାଇଥିଲେ। କିନ୍ତୁ ସେହି ଯୁବକ ଜଣକ ନିଜର ଉପସ୍ଥିତି ବୁଦ୍ଧିକୁ ଖଟେଇ ସେ ବାଇକ୍ ଆଗରୁ ଟିକେ ଆଗକୁ ଡେଇଁ ପଡ଼ିଥିଲେ ଏବଂ ଏହି ବାଇକ୍ ଆରୋହୀ ଜଣକ ମଧ୍ୟ ସେହି ଯୁବକକୁ କ୍ରସ୍ କରି ପଳେଇଥିଲେ। କିନ୍ତୁ ଗୋଟିଏ ସେକେଣ୍ଡ ପାଇଁ ବାଇକ୍ ଆରୋହୀଙ୍କୁ ଏମିତି ଲାଗିଥିବ ଯେମିତିକି ସେ ଯୁବକ ଜଣଙ୍କୁ ସେ ନିଜ ଗାଡ଼ି ଆଗରେ ପିଟି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାଥିରେ କେବେ ନା କେବେ ତ ନିଶ୍ଚୟ ଏମିତି ହେଇଥିବ କି ଆପଣ ଗାଡ଼ି ଚଲାଉଥିବା ସମୟରେ ଆପଣଙ୍କ ଆଗରେ କୁକୁର କିମ୍ବା କୌଣସି ଲୋକମାନେ ଏଇଭଳି ଭାବେ ନିଶ୍ଚୟ ଆସିଥିବେ। ଆପଣଙ୍କ ସହିତ ଏମିତି ଘଟିଛି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଆସନ୍ତୁ ଦେଖିବା ଆଜିର ଶେଷ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓଟି। ଏହି ଭିଡ଼ିଓଟି ହେଉଛି ଜଣେ ପାଇଲଟଙ୍କର, ଯିଏକି ନିଜର ଏହି ଜେଟ୍ ବିମାନଟିକୁ ଚଲାଇବା ପାଇଁ ତୟାର ହେଉଥିଲେ। କିନ୍ତୁ ଏହି ପାଇଲଟ ଜଣକ ନିଜ ବିମାନକୁ ତୟାର କରୁଥିବା ସମୟରେ ତାଙ୍କର ଆଉ ଜଣେ ପାଇଲଟ ସାଥୀ ସେହି ସମୟରେ ଟେକ୍ ଅଫ୍ କରିଥିଲେ ଏବଂ ତାଙ୍କର ଦ୍ରୁତ ଗତିର ଏହି ଜେଟ୍ ପ୍ଲେନ୍ଟି ଏହି ପାଇଲଟଙ୍କ ମୁଣ୍ଡରେ ବାଜୁ ବାଜୁ ରହିଗଲା। ଯଦି ତାଙ୍କର ପାଇଲଟ ବନ୍ଧୁ ଟିକିଏ ବି ଏପଟ ସେପଟ କରିଦେଇଥାନ୍ତେ, ହୁଏତ ତାଙ୍କ ଜୀବନ ଯିବା ସହିତ ପ୍ଲେନ୍ର ମଧ୍ୟ ବହୁତ କିଛି କ୍ଷତି ହେଇଯାଇଥାନ୍ତା। ଯଦି ଏହି ଭିଡ଼ିଓ ବି କ୍ୟାମେରାରେ ରେକର୍ଡ ନ ହେଇଥାନ୍ତା, ତ ଜଣେ ଏହାକୁ କେହି ବିଶ୍ୱାସ କରିବା ସମ୍ଭବ ହୋଇନଥାନ୍ତା। ଯଦି ସାଧାରଣ ଲୋକଙ୍କୁ କୁହାଯାଇଥାନ୍ତା, ତ କେହି ବି ବିଶ୍ୱାସ କରିନଥାନ୍ତେ। ଫ୍ରେଣ୍ଡସ୍, ଆପଣ ଆଜିର ଏହି ଭିଡ଼ିଓରେ ଦେଖିଲେ ଏମିତି କିଛି ପାଞ୍ଚଟି ଭିଜୁଆଲ ଗୁଡ଼ିକ, ଯାହା ଯଦି କ୍ୟାମେରାରେ ରେକର୍ଡ ନ ହେଇଥାନ୍ତା, ତ ଆମେ ଏହାକୁ କେବେ ବି ବିଶ୍ୱାସ କରିନଥାନ୍ତେ କି ପ୍ରକୃତରେ ଦୁନିଆରେ ଏମିତି କିଛି ଘଟଣା ଘଟିଥିବ ବୋଲି। ତ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।